Very good morning, students. So welcome back to our English class. So students, ଆଜିକାର କ୍ଲାସରେ ଆମେ ଇନଭିଟେସନ 1 ର ଗୋଟେ ପୋଏମ୍ ଷ୍ଟାର୍ଟ କରିବା, To My True Friend by Elizabeth Peinert. And so the whole poem is about friendship, and ସମସ୍ତଙ୍କ ଲାଇଫରେ ପିଲାମାନେ ଫ୍ରେଣ୍ଡସ୍ ମାନଙ୍କର କ'ଣ ଇମ୍ପୋର୍ଟାନ୍ସ ରହିଛି ଆମେ ସମସ୍ତେ ଜାଣିଛନ୍ତି। So whole poem is about friendship, To My True Friend. ତ ଏଇ ପୋଏମ୍ରେ Elizabeth Peinert, a poetress, is trying to speak about a true friendship that had been with her and with her best friend. ତାଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ପିଲାମାନେ କୌଣସି ଜାଗାରେ ମେନସନ୍ କରିନାହାନ୍ତି, ବଟ୍ ତାଙ୍କର ଜଣେ ବହୁତ ହି ଭଲ ଭଲ ବନ୍ଧୁ ଥିଲେ, ଜଣେ ବହୁତ ହି ଭଲ ଫ୍ରେଣ୍ଡ ଥିଲେ, ସେ ଯାହାଙ୍କ ପାଇଁ ଏ ପୋଏମ୍ଟାକୁ ଲେଖିଛନ୍ତି। ଓକେ, ସେ କେମିତି ତାଙ୍କ ଫ୍ରେଣ୍ଡ ତାଙ୍କୁ ସପୋର୍ଟ କରିଥିଲେ, କେମିତି ତାଙ୍କର ଫ୍ରେଣ୍ଡ ତାଙ୍କୁ ସବୁବେଳେ ହେଲ୍ପ କରିଥିଲେ, ଏଇ ପୋଏମ୍ରେ ଆମେ ସେଇଟା ହିଁ ଦେଖିବା। Okay, To My True Friend, ମୋର ପ୍ରକୃତ ବନ୍ଧୁଙ୍କ ପାଇଁ, ମୋର ସବୁଠୁ ମାନେ ଟ୍ରୁ ଫ୍ରେଣ୍ଡଙ୍କ ପାଇଁ। ସମସ୍ତଙ୍କ ଲାଇଫରେ ଜଣେ ବେଷ୍ଟ ଫ୍ରେଣ୍ଡ ଥିବେ, ଜଣେ ସିକ୍ରେଟ୍ ସେୟାରିଂ ଫ୍ରେଣ୍ଡ ଥିବେ, ଯାହାକୁ ଆମେ ସିକ୍ରେଟ୍ ସେୟାର କରିପାରୁଥିବା। କିଛି ଜଣ ଫ୍ରେଣ୍ଡ ଥିବେ ଯେ ସବୁବେଳେ ତମକୁ ସପୋର୍ଟ କରୁଥିବେ, ତମକୁ ଏନକରେଜ କରୁଥିବେ। ଜଣେ ଫ୍ରେଣ୍ଡ ଥିବେ ପିଲାମାନେ ତମ ସିକ୍ରେଟ୍ ଯାଇକି ସବୁ ସ୍ପ୍ରେଡ୍ କରୁଥିବେ। ତ ଏଇ ଟାଇପ୍ର ଫ୍ରେଣ୍ଡ ସମସ୍ତଙ୍କ ଲାଇଫରେ ପିଲାମାନେ ଥାଆନ୍ତି, ବଟ୍ ଏଇଠି Elizabeth Peinert is so lucky that she had a true friend with her. Okay. ପ୍ରଥମେ ପିଲାମାନେ ଆମେ ୱାର୍ମ ଅପ୍ ଦେଖିବା। ୱାର୍ମ ଅପ୍ ପରେ ଆଜିକା କ୍ଲାସରେ ମୁଁ stanza 1, stanza 2 and stanza 3 ପଢ଼େଇବି। Okay. To My True Friend by Elizabeth Peinert. Warm up. Warm up ରେ ପିଲାମାନେ ଆମେ ସମରି ଦେଖିବା କି whole poem is about what? It's about friendship. We meet our true friends only once in a lifetime. ପୁରା ଜୀବନରେ ଆମେ ଥରଟିଏ ଆଟଲିଷ୍ଟ ଗୋଟେ ଟ୍ରୁ ଫ୍ରେଣ୍ଡକୁ ନିହାତି ଆମ ଲାଇଫରେ ପାଆନ୍ତି। The greatest gift is not found in a mall, but in the hearts of a true friend. ତ ଆମେ ଯେତେବେଳେ କାହାକୁ ଗୋଟେ ମୂଲ୍ୟବାନ ଜିନିଷ ଗିଫ୍ଟ କରିବା ପାଇଁ ଯିବା ପିଲାମାନେ, we will never found in the shopping malls. ଆମେ ସପିଂ ମଲ୍ରେ ପିଲାମାନେ ସେ ଜିନିଷଟାକୁ ପାଇବାନି। କୋଉଠି ପାଇବା? ଗୋଟେ ପ୍ରକୃତ ବନ୍ଧୁର ହୃଦୟରେ ପାଇବା ଆମେ ଗୋଟେ ପ୍ରକୃତ ଗିଫ୍ଟ। ଓକେ, ଗୋଟେ ପ୍ରକୃତ ବନ୍ଧୁର ହୃଦୟରେ ଆମେ ଗୋଟେ true gift generally ପାଆନ୍ତି। Okay. Friendship is a relation between two persons who hold mutual affection for each other. Mutual affection କହିଲେ ଆମେ ଦୁହେଁ ଦୁହିଁଙ୍କ ପାଇଁ the same affection. Okay. Friendship ଗୋଟେ ଏମିତି relationship ପିଲାମାନେ between two persons who hold mutual affection for each other. ଦୁହେଁ ଦୁହିଁଙ୍କ ପାଇଁ ଗୋଟେ mutual affection ଆମେ generally we find for each other. The value of friendship is often the results of friends consistently demonstrating the desire to do what is best for each other, showing mutual understanding, emotional support and compassion. ତ ଏଇ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଦୁହେଁ ଦୁହିଁଙ୍କ ପାଇଁ ଥାଏ, ମାନେ ମୋ ପାଇଁ ମୋ ଫ୍ରେଣ୍ଡର ମୋ ପାଇଁ ଯାହା ବି ଫିଲିଙ୍ଗସ୍ ଅଛି, ମୋର ବି ସେ ସେମ୍ ଫିଲିଙ୍ଗସ୍ ରହିବା ଦରକାର ମୋ ଫ୍ରେଣ୍ଡ ପାଇଁ। ତ କ'ଣ କ'ଣ ଫିଲିଙ୍ଗସ୍ ପିଲାମାନେ? ଡିଜାୟାର କହିଲେ ପିଲାମାନେ ଇଚ୍ଛା, ଶୋଇଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଦୁହେଁ ଦୁହିଁଙ୍କ ପ୍ରତି ଇକ୍ୱାଲ ଅଣ୍ଡରଷ୍ଟାଣ୍ଡିଂ ଥିବ। ମୁଁ ମୋ ଫ୍ରେଣ୍ଡକୁ ଯେତିକି ବୁଝିପାରୁଛି, ମୋ ଫ୍ରେଣ୍ଡ ବି ଇକ୍ୱାଲି ମୋତେ ସେତିକି ବୁଝିପାରିବା ଦରକାର। ଓକେ, ଇମୋସନାଲ ସପୋର୍ଟ, ଯେତେବେଳେ ମୁଁ ଇମୋସନାଲି ଭାଙ୍ଗି ପଡ଼ୁଛି, ସେଇ ଟାଇମ୍ରେ ମୋତେ ମୋ ଫ୍ରେଣ୍ଡ ସପୋର୍ଟ କରିପାରୁଥିବା ଦରକାର। ସପୋର୍ଟ ଦେବ ପିଲାମାନେ, ଯେ true friends are definitely support Dev. And when it comes to your part, ମାନେ ଯେତେବେଳେ ତୁମ ଫ୍ରେଣ୍ଡ ଇମୋସନାଲି ଏକଦମ ଇମ୍ବାଲାନ୍ସ ଥିବ, ଇମୋସନାଲି ଏକଦମ ପୁରା ହର୍ଟ ହେଇଥିବ, ତୁମେ ଯେମିତି ତୁମ ଫ୍ରେଣ୍ଡକୁ ସେଇ ଟାଇମ୍ରେ ସପୋର୍ଟ କରିପାରୁଥିବା ଦରକାର। ଓକେ, ଆଣ୍ଡ କମ୍ପାସନ୍। କମ୍ପାସନ୍ କହିଲେ କାଇଣ୍ଡ ହାର୍ଟେଡନେସ୍ ବା କାଇଣ୍ଡ ହାର୍ଟ ତୁମ ପାଖରେ ରହିବା ଦରକାର, ଇଚ୍ ଅଦର, ଦୁହେଁ ଦୁହିଁଙ୍କ ପାଖରେ ରହିବା ଦରକାର। Friendship is also marked by enjoyment of each other's company. ଦୁହେଁ ଦୁହିଁଙ୍କ ସାଙ୍ଗରେ ପିଲାମାନେ ଯେତେବେଳେ ଆମେ ରହିବା ଫ୍ରେଣ୍ଡସିପ୍ରେ, definitely we must enjoy. Company କହିଲେ ପିଲାମାନେ ସାଥ। ଯେତେବେଳେ ଆମେ ଦୁହେଁ ଦୁହିଁଙ୍କ ସାଥରେ ଥିବା, ଦୁହେଁ ଦୁହିଁଙ୍କ ସାଙ୍ଗରେ ଥିବା, ଯେମିତି ଆମେ ଏନ୍ଜୟ କରୁଥିବା। ଆଣ୍ଡ ଇଟ୍ ହାପେନ୍ସ ପିଲାମାନେ, ଆମେ ରିଅଲ୍ ଲାଇଫରେ ଗୋଟେ ପ୍ରକାର, ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଗୋଟେ ପ୍ରକାର, କିନ୍ତୁ ଯେତେବେଳେ ଆମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ରୁହନ୍ତି, ଆମେ ଗୋଟେ ଅଲଗା ପ୍ରକାରର ଦୁନିଆରେ ଥାଆନ୍ତି। ଆମର ରିଅଲ୍ ଆକ୍ଟିଭିଟିଜ୍, ଆମର ରିଅଲ୍ ଆଟିଟ୍ୟୁଡ୍ ଯାହା, ସେଟା ସାଙ୍ଗସାଥିମାନଙ୍କ ସାମ୍ନାରେ ହିଁ ଆସିବ। ଓକେ, ତ ଆମେ ଯେମିତି ଫ୍ରେଣ୍ଡସିପ୍ର କମ୍ପାନୀ ବା ଫ୍ରେଣ୍ଡସିପ୍ର ସାଥକୁ ଏନ୍ଜୟ କରିପାରୁଥିବା ଦରକାର। It happens to everyone, right? Okay. Trust in each other and positive reciprocality. ମାନେ reciprocate କହିଲେ ଉଲ୍ଟା। ଯେମିତି 2 by 3 ର reciprocal ହେଉଛି 3 by 2, ସେମିତି ମୁଁ ଯଦି ତାକୁ ଯାହା ଦେଉଛି, ଉଲ୍ଟାଟା ଯେମିତି ଆସୁଥିବା ଦରକାର। ଯଦି ମୋ ସାଙ୍ଗ ମୋତେ ଇକ୍ୱାଲ୍ ରେସ୍ପେକ୍ଟ ଦେଉଛି, ମୋ ସାଙ୍ଗ ମୋତେ ସେତିକି ଭଲ ପାଇବା ଦେଉଛି, ମୁଁ ବି ରେସିପ୍ରୋକେଟ୍ କରିକି ସେତିକି ଇକ୍ୱାଲ୍ ରେସ୍ପେକ୍ଟ, ଇକ୍ୱାଲ୍ ଭଲ ପାଇବା ଯେମିତି ଦେଉଥିବା, ଦେଇପାରୁଥିବା ଦରକାର। ଓକେ।
Trust କହିଲେ ପିଲାମାନେ ଭରସା। If my friend is trusting me, then I should trust my friend. Okay. Read the poem and note how the poet cherishes the memories of a friend. Cherishes କହିଲେ ପିଲାମାନେ ମନ ଭିତରେ ରହିଯିବା, ବହୁତ ଏନ୍ଜୟ କରିବା, ବହୁତ ଖୁସି ହବା। ପିଲାମାନେ, ଆମେ cherish କୋଉ ମୋମେଣ୍ଟକୁ କରନ୍ତି? ଭଲ ମୋମେଣ୍ଟସକୁ ଆମେ cherish କରନ୍ତି। We never cherish like ଗୋଟେ bad memory, ଗୋଟେ sad memory କୁ none cherishes. ଆମେ ବି ସେମିତି ଗୋଟେ ଭଲ ମେମୋରିକୁ, ଗୋଟେ ଖୁସି ମେମୋରିକୁ, ଗୋଟେ ଖୁସି ଭରା ସ୍ମୃତିକୁ ହିଁ ଆମେ ଚେରିଶ କରନ୍ତି। ଓକେ, ଚେରିଶ କରେ to enjoy or to think about something. ତ ଏଇଠି ଆମେ ଦେଖିବା କି ଏଲିଜାବେଥ ପିନର୍ଡ କେମିତି ତାଙ୍କର ଫ୍ରେଣ୍ଡସିପଟାକୁ ଭାବି ଭାବିକି ଚେରିଶ କରୁଛନ୍ତି ତାଙ୍କ ମେମୋରିଜ, ଆଣ୍ଡ କେମିତି ତାଙ୍କର ପ୍ରକୃତ ବନ୍ଧୁଙ୍କ ପାଇଁ ସେ କ'ଣ କହିଛନ୍ତି, ବର୍ତ୍ତମାନ ଆମେ ଏଇ ପୋଏମରେ ଦେଖିବା। ସୋ ଆଜିକା କ୍ଲାସରେ I will be teaching you unit 1, your stanza 1, stanza 2 and stanza 3. The text. The day I met you, I found a friend and a friendship that I pray will never end. ତ students ଦେଖ, the whole poem is very simple note, ବହୁତ simple note ରେ ଯାଇଛି। କିଛି ଅଧିକ ଭାବିବାର ନାହିଁ, କିଛି ଅଧିକ ଚିନ୍ତା କରିବାର ନାହିଁ, ପୁରା simple note ରେ ଯାଇଛି। Okay. The day I met you, ଏଠି I କହିଲେ ନିଜେ poet Elizabeth Pinard. ସେ କହିଛନ୍ତି କି ଯୋଉ ଦିନ ତୁମ ସାଙ୍ଗରେ ମୋର ଦେଖା ହେଇଥିଲା, I found a friend. ସେଇଦିନ ହିଁ ମୁଁ ଗୋଟେ ବନ୍ଧୁତ୍ୱର ଯୋଉ କଥାଟା ମୁଁ ପାଇଯାଇଥିଲି, ମୁଁ ଗୋଟେ ପ୍ରକୃତ ବନ୍ଧୁ ସେଇଦିନ ହିଁ ପାଇଯାଇଥିଲି ଯୋଉ ଦିନ ମୋର ତୁମ ସାଙ୍ଗରେ ଦେଖା ହେଇଥିଲା। And a friendship that I pray will never end. ଗୋଟେ ଏମିତିଆ ଫ୍ରେଣ୍ଡସିପ୍ ଆମେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା, ମୁଁ ପ୍ରେ କରୁଛି, ମୁଁ ପ୍ରାର୍ଥନା କରୁଛି ଯେମିତି ସେଇ ବନ୍ଧୁତ୍ୱର ବା ସେଇ ଫ୍ରେଣ୍ଡସିପ୍ର କେବେ ବି ଏଣ୍ଡ ନ ହଉ ବା ଶେଷ ନ ହଉ। Your smile so sweet. ତାଙ୍କ ସାଙ୍ଗ ବିଷୟରେ କହିଛନ୍ତି ପିଲାମାନେ, your smile is so sweet. ତମ ସ୍ମାଇଲଟା କେତେ ସୁନ୍ଦର, କେତେ sweet, and so bright, ଏତେ ବ୍ରାଇଟ୍ ସ୍ମାଇଲ୍, ଏତେ ସୁନ୍ଦର smile, kept me going when day were as dark as night. ତ ତୁମର ସେ ସ୍ମାଇଲଟା ହିଁ ମୋତେ kept me going, ମୋତେ ସବୁବେଳେ ଆଗକୁ ବଢ଼େଇ ନେଇଥିଲା, ସବୁବେଳେ ମୋତେ କନଫିଡେନ୍ସ ଦେଇଥିଲା, ସବୁବେଳେ ମୋତେ ସପୋର୍ଟ କରିଥିଲା। When the days were as dark as night. ପିଲାମାନେ, days were as dark as night କହିଲେ କ'ଣ? ଏଇଠି ଦିନ ଗୁଡ଼ାକ ରାତି ନୁହେଁ ବା ଦିନ ଗୁଡ଼ାକ ଅନ୍ଧାରୁଆ ନୁହେଁ ବା ମେଘୁଆ ନୁହେଁ। ଏଇଠି ଦିନ ଗୁଡ଼ାକ ଯେତେବେଳେ ମୁଁ ପ୍ରୋବ୍ଲେମ୍ସ ଥିଲି, when I was facing problem, ଯେତେବେଳେ ମୋ ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ମୁଁ ବହୁତ ଖରାପ ସିଚୁଏସନ୍ରେ ଗତି କରୁଥିଲି, ସେତେବେଳେ ମୋର ବ୍ୟାଡ୍ ଡେଜ୍ ଚାଲୁଥିଲା, ଓକେ, ତ ସେଇ ଟାଇମ୍ରେ ମୁଁ ଏକଦମ ହାରି ପଡ଼ିଥିଲି, ଏକଦମ ଭାଙ୍ଗି ଯାଇଥିଲି ଭେରିୟସ୍ ସିଚୁଏସନ୍ସକୁ ନେଇକି। କେବଳ ପୋଏଟଙ୍କର ସେ ବେଷ୍ଟ ଫ୍ରେଣ୍ଡର ସ୍ମାଇଲଟା ହିଁ ତାକୁ ଆଗକୁ ଆଗକୁ ନେବାରେ, ଏନକରେଜ କରିବାରେ, ସପୋର୍ଟ କରିବାରେ ହେଲ୍ପ କରିଥିଲା। So again I am repeating, students, when day were as dark as night, that doesn't mean କି ସକାଳେ ଅନ୍ଧାରୁଆ ହେଇଯାଇଥିଲା। No, that's not. When days were as dark as night କହିଲେ କ'ଣ? ଯେତେବେଳେ ମୁଁ ବହୁତ ପ୍ରୋବ୍ଲେମ୍ସରେ ଯାଉଥିଲି, ମୋର ସିଚୁଏସନ୍ ବହୁତ ହି କ୍ରିଟିକାଲ ଚାଲିଥିଲା, ସେଇ ଟାଇମ୍ରେ ଗୋଟିଏ ଜିନିଷ ମୋତେ ସପୋର୍ଟ କରିଥିଲା, ଗୋଟିଏ ଜିନିଷ ମୋତେ କନଫିଡେନ୍ସ ଦେଇଥିଲା, ସେଇଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡର smile. Am I clear, students? Coming back to the third stanza. ପିଲାମାନେ, I was not having any kind of space here, ତ ଏଥିପାଇଁ ମୁଁ third stanza ଏଠି ଲେଖିନି। It is already here, so you just can have a look at that only. Okay. You never ever judged me. ତୁମେ ମୋତେ କେବେ ବି judgment ଦେଇନ। ପିଲାମାନେ, meaning ତ already it is given in your book. In fact, you can find here. Never judged କହିଲେ ପିଲାମାନେ never from opinion, but you have never take as a granted. ମୋତେ କେବେ ବି ମୋ friend କେବେ ବି ତାଙ୍କର opinion ଦେଇନାହାନ୍ତି ବା କେବେ ବି she has never taken me as granted. ମାନେ ସବୁବେଳେ ମୋତେ ହିଁ ଇମ୍ପୋର୍ଟାନ୍ସ ମିଳିଛି ମୋ ଫ୍ରେଣ୍ଡ ଠାରୁ। Okay. You never ever judged me. ମୋତେ ମୋ ଫ୍ରେଣ୍ଡ କେବେ ବି ଜଜମେଣ୍ଟାଲ ହେଇନାହାନ୍ତି, କେବେ ବି ମୋତେ ତାଙ୍କର ଓପିନିଅନ୍ ଦେଇନାହାନ୍ତି। ମୁଁ ଯେମିତି ଅଛି, ମୁଁ ଯାହା ଅଛି, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ସେମିତି ହିଁ ଆକ୍ସେପ୍ଟ କରିଛନ୍ତି। ସେଥିପାଇଁ ଏଠି କୁହାଯାଇଛି ପିଲାମାନେ, you never ever judged me. ଏଠି you କହିଲେ ତାଙ୍କର ଫ୍ରେଣ୍ଡ ବୁଝା ହେଉଛି। ଓକେ, ମୁଁ ଯେମିତିଆ ଅଛି, ଯାହା ବି ଅଛି, ମୋ ଟ୍ରୁ ଫ୍ରେଣ୍ଡ ମୋତେ ସେମିତିଆ ହିଁ ଆକ୍ସେପ୍ଟ କରିଛନ୍ତି। You understood my sorrow. You କହିଲେ ତାଙ୍କ ଫ୍ରେଣ୍ଡକୁ ହିଁ କହିଛନ୍ତି। You understood my sorrow. ମୋର ଯାହା ଦୁଃଖ ଥିଲା, ମୋର ଯାହା କଷ୍ଟ ଥିଲା, ସେଟା ତୁମେ ସଦା ସର୍ବଦା ବୁଝିଛ। Then you told me it need not be the way and gave me the hope of better tomorrow. ତ ତୁମେ ମୋତେ ସଦା ସର୍ବଦା ସବୁବେଳେ ସପୋର୍ଟ କରିଛ। ତମେ ମୋତେ ଏଇ କଥା ବି କହିଛ, you need not be that way. ତମେ ଯେଉଁ ରାସ୍ତାରେ ଯାଉଛ, ତମେ ଆଉ ଆହୁରି ତାଠୁ ଆଗକୁ ଯାଇପାରିବ। And gave me the hope, ପିଲାମାନେ, hope କହିଲେ ଆଶା, for a better tomorrow, କି କାଲିର ଯେଉଁ ଦିନ ଆସିବ ତୁମ ପାଇଁ ବହୁତ ଭଲ ଆସିବ, କାଲିର ଯେଉଁ ଦିନ ତୁମ ପାଇଁ ଆସିବ ଆହୁରି ବହୁତ ସକ୍ସେସ୍ ନେଇକି ଆସିବ ବୋଲି ତୁମେ ସବୁବେଳେ ମୋତେ ସପୋର୍ଟ ଦେଇଛ, ତୁମେ ସବୁବେଳେ ମୋତେ କନଫିଡେନ୍ସ ଆଣି ଦେଇଛ। ତ ପିଲାମାନେ, ଆଜି ତ stanza 1, stanza 2, stanza 3 complete ହେଇଗଲା। ଆମେ ୱାର୍ମ ଅପ୍ ବି ଦେଖିଲେ କି କେମିତି ଏଲିଜାବେଥ ପିନର ତୁମର ପୋଏଟ୍ରେ ସେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଫ୍ରେଣ୍ଡ ପାଇଁ। ଯେଉଁ ମେମୋରିଜ୍ ତାଙ୍କର ତାଙ୍କ ସାଙ୍ଗ ଭିତରେ ଯେଉଁ ମେମୋରି ଗଢ଼ି ଉଠିଛି, ସେଇଟାକୁ ସେ ତାଙ୍କ ମନ ଭିତରେ ଭାବୁଛନ୍ତି ଆଉ ଗୋଟେ ଏତେ ସୁନ୍ଦର ପୋଏମ୍ଟେ ଲେଖିଛନ୍ତି। ସୋ ଆମେ ତ ଆଜି stanza 1, stanza 2, stanza 3 ଏଇଟା ଜାଣିଲେ। In the next class I